ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ ଆଉ ଏହାର ପ୍ରତିବାଦରେ ବାଲୁଗାଁରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମତ୍ସ୍ୟଜୀବୀ। ମହାପ୍ରତିବାଦ କରିଛନ୍ତି ଧୀବର। ଚିଲିକା ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଛି। ଜବରଦଖଲ କରିବା ଉଦ୍ଦେଶ୍ୟରେ ଚିଲିକା ନଳବଣରେ ପ୍ରବେଶ କରିଛନ୍ତି ଶତାଧିକ ମତ୍ସ୍ୟଜୀବୀ। ଚିଲିକାରେ ଦୀର୍ଘଦିନ ଧରି ଚିଙ୍ଗୁଡ଼ି ଘେରିକୁ ନେଇ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ଏପରିକି ଗୁଳିକାଣ୍ଡରେ ଜୀବନ ମଧ୍ୟ ଯାଇଛି। କିନ୍ତୁ ଏହି ଆଇନ ଅମାନ୍ୟ ଆନ୍ଦୋଳନ ପ୍ରଶାସନ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ଚିଲିକାରୁ ପ୍ରତିନିଧି ପ୍ରଦୋଷ ଦାସ। ପ୍ରଦୋଷ, ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ କରୁଛନ୍ତି ଏବଂ ମହାପ୍ରତିବାଦ କରୁଛନ୍ତି ଧୀବରମାନେ, ତେବେ କଣ ଅଧିକ ସୂଚନା ରହିଛି ଏ ସମ୍ପର୍କିତ?
ସୁଲୋଚନା, ବର୍ତ୍ତମାନ ନଈରି, ଚିଲିକା ବ୍ଲକର ନଈରି ଠାରୁ ବର୍ତ୍ତମାନ ନଈ ଦେଖିଲୁ ଶହ ଶହ ଡଙ୍ଗା, ବର୍ତ୍ତମାନ 300 ଡଙ୍ଗା ପକ୍ଷୀ ଅଭୟାରଣ୍ୟ ଚିଲିକା ମଧ୍ୟସ୍ଥ ନଳବଣ ବର୍ତ୍ତମାନ ସେଇଠିକି ଯାଉଛନ୍ତି ସେମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ, ଯୋଉଟାକି ପକ୍ଷୀ ସୁରକ୍ଷା ପାଇଁ ଗୋଟେ ପକ୍ଷୀ ଅଭୟାରଣ୍ୟ ଅଞ୍ଚଳ। ଏବଂ ଆଗରୁ ସେମାନଙ୍କର ଦାବି ଥିଲା ଯେ ଚିଲିକାରେ ଘେରିମୁକ୍ତ କରିବା ଚିଲିକାକୁ ଏବଂ ଚିଲିକାରେ ଯେଉଁ ମୁହାଣ ଅଛି ଆଉ ସଂଲଗ୍ନ ନାଳ ଗୁଡ଼ିକ, ସେ ଜାଗାରେ ସରୁ ଜାଲ ବା ମଶାରୀ ଜାଲକୁ ନିଷିଦ୍ଧ କରିବା। ସରକାର ଏଥିପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଇନଥିଲେ। ସେମାନଙ୍କର ଉଦାସୀନତାରୁ ସେମାନେ ବର୍ତ୍ତମାନ ଆଜି ଏଇଭଳି ପଦକ୍ଷେପ ନେଉଛନ୍ତି, ଯିଏକି ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଯାଉଛନ୍ତି।
ପ୍ରଦୋଷ, ତେବେ ମତ୍ସ୍ୟଜୀବୀ ମାନଙ୍କର କଣ ମୁଖ୍ୟ ଦାବି ସବୁ ରହିଛି?
ସେମାନଙ୍କର ମୁଖ୍ୟ ଦାବି ରହିଲା ଯେ ଚିଲିକାକୁ ସମ୍ପୂର୍ଣ୍ଣ ଘେରିମୁକ୍ତ କରିବା ଏବଂ ସେଥିରେ ଚିଲିକା ମତ୍ସ୍ୟଜୀବୀ ମହାସଂଘ ଏହାର ନେତୃତ୍ୱ ନେଉଛି। ଏବଂ ଚିଲିକାର ଯୋଉ ମୁହାଣ ଅଛି ସାତପଡ଼ା ଏରିଆ, ସେପଟ ଏରିଆ ଯୋଉଠିକି ସମୁଦ୍ର ଆଉ ଚିଲିକାକୁ ସଂଲଗ୍ନ କରୁଛି ମୁହାଣ।
ତେବେ ପ୍ରଦୋଷ, ଯାହା ସୂଚନା ରହିଛି, ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ କରୁଛନ୍ତି ମତ୍ସ୍ୟଜୀବୀମାନେ। ଏହାର ପ୍ରତିବାଦରେ ବାଲୁଗାଁରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମତ୍ସ୍ୟଜୀବୀ। ମହାପ୍ରତିବାଦ କରୁଛନ୍ତି ମତ୍ସ୍ୟଜୀବୀମାନେ ଏବଂ ଚିଲିକା ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଉଛି। ଜବରଦଖଲ କରିବା ଉଦ୍ଦେଶ୍ୟରେ ଚିଲିକା ନଳବଣରେ ପ୍ରବେଶ କରିଛନ୍ତି ଶତାଧିକ ମତ୍ସ୍ୟଜୀବୀ। ଚିଲିକାରେ ଦୀର୍ଘ ଦିନ ଧରି ଚିଙ୍ଗୁଡ଼ି ଘେରିକୁ ନେଇ ଅପ୍ରୀତିକର ପରିସ୍ଥିତି ଦେଖାଦେଇଥିଲା ଏବଂ ଗୁଳି କାଣ୍ଡ ମଧ୍ୟ ହୋଇଥିଲା। ଗୁଳିକାଣ୍ଡରେ ଜୀବନ ମଧ୍ୟ ଯାଇଛି। କିନ୍ତୁ ଆଇନ ଅମାନ୍ୟ ଆନ୍ଦୋଳନ ବର୍ତ୍ତମାନ ପ୍ରଶାସନ ପାଇଁ ନୂଆ ଚ୍ୟାଲେଞ୍ଜ ହୋଇଛି। ଚିଲିକାରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ଏକାଠି ହୋଇଛନ୍ତି ମତ୍ସ୍ୟଜୀବୀ ଏବଂ ମହାପ୍ରତିବାଦକୁ ଓହ୍ଲାଇଛନ୍ତି। ପ୍ରତିବାଦ କରୁଛନ୍ତି ମତ୍ସ୍ୟଜୀବୀମାନେ, ଆଇନ ଅମାନ୍ୟ ଆନ୍ଦୋଳନ କରୁଛନ୍ତି ମତ୍ସ୍ୟଜୀବୀମାନେ। ମୁଖ୍ୟ ଦାବି ଯାହା ରହିଛି, ତାଙ୍କ ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ କରୁଛନ୍ତି ମତ୍ସ୍ୟଜୀବୀ। ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ କରାଯାଉଛି। ଏହାର ପ୍ରତିବାଦରେ ବାଲୁଗାଁରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମତ୍ସ୍ୟଜୀବୀମାନେ। ଚିତ୍ର ଦେଖିପାରୁଛନ୍ତି, ମତ୍ସ୍ୟଜୀବୀମାନେ ଏକାଠି ହୋଇଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ମହାପ୍ରତିବାଦ କରୁଛନ୍ତି। ବେଆଇନ ଚିଙ୍ଗୁଡ଼ି ଘେରି ନେଇକି ପ୍ରତିବାଦ କରୁଛନ୍ତି। ପୂର୍ବରୁ ଏହାକୁ ନେଇକି ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖାଦେଇଥିଲା, ଗୁଳିକାଣ୍ଡ ହୋଇଥିଲା, ଜୀବନ ମଧ୍ୟ ଯାଇଛି। ଏବଂ ଏହି ବେଆଇନ ଚିଙ୍ଗୁଡ଼ି ଘେରିକୁ ନେଇକି ପୂର୍ବରୁ ବହୁତ ଥର ଏଇଭଳି ଅପ୍ରୀତିକର ପରିସ୍ଥିତିର ଖବର ମଧ୍ୟ ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ ଏମାନେ ଓହ୍ଲାଇଛନ୍ତି ମହାପ୍ରତିବାଦକୁ, ଆନ୍ଦୋଳନ କରୁଛନ୍ତି ମତ୍ସ୍ୟଜୀବୀମାନେ, ଏକାଠି ହୋଇଛନ୍ତି। ବର୍ତ୍ତମାନ ପ୍ରଶାସନ ପାଇଁକି ବହୁତ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି ଏବଂ ଯାହା ସମସ୍ୟା ରହିଛି, ବହୁ ପୂର୍ବରୁ ମଧ୍ୟ ଏହି ସମସ୍ୟା ଦେଖାଦେଉଥିଲା। ପ୍ରଶାସନ ପାଇଁକି ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଏହା। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଅତିରିକ୍ତ ମୁଖ୍ୟ ନିର୍ବାହୀ ସିଡିଏ ସସ୍ମିତା ଲେଙ୍କା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ଆଲୋଚନା ପାଇଁକି। ମ୍ୟାଡାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯାହା ରହିଛି, ଚିଲିକାରେ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ଏକାଠି ହୋଇଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଏହି ବେଆଇନ ଚିଙ୍ଗୁଡ଼ି ଘେରିକୁ ନେଇକି ବିରୋଧ ପୂର୍ବରୁ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଏମାନେ ଏକଜୁଟ ହୋଇଛନ୍ତି। ତେବେ କ'ଣ କହିବେ ଆପଣ ଏ ସମ୍ପର୍କରେ?
ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ସେ ବିଷୟରେ ତ ମୁଁ ଜାଣିନି ସେମାନେ କଣ ପାଇଁ ଏକଜୁଟ ହେଇଛନ୍ତି, କଣ କରୁଛନ୍ତି। କିନ୍ତୁ ଚିଲିକାରେ ଯୋଉ ଘେରିଟା, ସେଇଟା ଗୋଟା ବହୁତ ଦିନରୁ, ମାନେ 1980 ମସିହାରୁ ଏଇଟା ଗୋଟେ ବଡ ସମସ୍ୟା। ସୁପ୍ରିମକୋର୍ଟ କହିଛନ୍ତି, ହାଇକୋର୍ଟ କହିଛନ୍ତି। ଏତଦ୍ ବ୍ୟତୀତ ଆମେ ସିଡିଏ ତ କରିଥିଲୁ, ଗୋଟେ ଏଭିକ୍ସନ ଡ୍ରାଇଭ କରିଥିଲୁ 2017 ଜୁନ ପରଠୁ। ଗୋଟେ ସ୍ପେଶାଲ ଆମକୁ ପାୱାର ମିଳିଲା ପରେ ଆମେ ପ୍ରାୟ 70% ଯୋଉଟା ଅଛି ପାଣି ଭିତରେ ଘେରି, ତାକୁ ମୁକ୍ତ କରିଥିଲୁ। କିନ୍ତୁ ଏବେ ରହିଛି ସବୁ ମାଟି ଘେରି ଗୁଡ଼ିକ ରହିଛି। ଆଉ ସେଗୁଡ଼ିକ ଲାଷ୍ଟ ଟାଇମ ମୁଁ ଯେତେବେଳେ ଗଲି, ବହୁତ ପ୍ରକାର ଅବଷ୍ଟ୍ରକ୍ସନ ହେଲା। ମାଫିଆ ବା ଯୋଉ ଆଣ୍ଟି ସୋସିଆଲ ଲୋକମାନେ, ଏମାନେ ବହୁତ ପ୍ରକାର ବିରୋଧ କଲେ। ତ ବାଦ ଅନୁବାଦ ପରେ ଅବିକା ଆମର ଯୋଉ ଘେରି ଭଙ୍ଗାଟାର ବହୁତ କିଛି ଗୋଟେ ଆସିଛି, ଗୋଟେ ଲାଗିଛି, ଗୋଟେ ବ୍ରେକ୍ ଲାଗିଲା ଭଳିଆ ଆପଣ କହିପାରିବେ।
ତ ଏମାନେ ଯୋଉଟା କରୁଛନ୍ତି, ସେମାନେ କଣ କରୁଛନ୍ତି ମୁଁ ତ ସେଟା କହିପାରିବି ନାହିଁ, କିନ୍ତୁ ଚିଲିକାଟାକୁ ନିହାତି ଗୋଟେ ପୂର୍ବ ପୁରା ଘେରି ମୁକ୍ତ ହବାଟା ଗୋଟେ ନିହାତି ଦରକାର।
ତେବେ ଚିଲିକା ଘେରି ମୁକ୍ତ ହେବା ଦରକାର, ମତ୍ସ୍ୟଜୀବୀମାନେ ମଧ୍ୟ ସମସ୍ୟା ଭୋଗୁଛନ୍ତି। ତେବେ ଏ ଦିଗରେ ବର୍ତ୍ତମାନ କଣ ପଦକ୍ଷେପ ନିଆଯାଇପାରିବ? ମତ୍ସ୍ୟଜୀବୀମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି।
ହଁ, ମତ୍ସ୍ୟଜୀବୀ ଯୋଉମାନେ ଆକ୍ଚୁଆଲ ମତ୍ସ୍ୟଜୀବୀ ମାନେ ଯୋଉମାନେ ଗରିବ, ଯୋଉମାନେ ଆକ୍ଚୁଆଲି ଡିପେଣ୍ଡ କରନ୍ତି, ସେଇମାନେ ଯୋଉଟା ରହୁଛନ୍ତି, ସେମାନେ ସବୁବେଳେ ତାଙ୍କର ପାଇପାରୁନାହାନ୍ତି, ଯୋଉଟା ତାଙ୍କର ଅଧିକାର ସେଇଟା ପାଇପାରୁନାହାନ୍ତି। କିଛି ମୁଷ୍ଟିମେୟ ଅଛନ୍ତି ଯୋଉଟା ଆପଣଙ୍କର କହିପାରିବେ ଆଉଟର ଚ୍ୟାନେଲ ଏରିଆ ବା ସାତପଡା ଏରିଆରେ, ସେଇମାନେ ସେଟା ଜୋର ଜବରଦସ୍ତ କରିକି ଇଲିଗାଲ ଆକ୍ଟିଭିଟିଟା କରନ୍ତି। ସେମାନେ ତାଙ୍କର ବାହୁ ବଳରେ ଆଉ ତାଙ୍କର ଯୋଉ ଇଲିଗାଲ ଡିମାଣ୍ଡ, ଇଲୋଜିକାଲ ଡିମାଣ୍ଡ ବଳରେ ସେଇଟାକୁ ସେମାନେ ସବୁବେଳେ ତାଙ୍କର ରଖିଥାନ୍ତି, ଗୋଟେ ପ୍ରତିପତ୍ତି ସ୍ଥାପନ କରିଥାନ୍ତି। ତେଣୁ ଏଇଟା ଯୋଗୁ ଏମାନେ ଯୋଉମାନେ ଲୋକାଲ ଫିସରମ୍ୟାନ ଅଛନ୍ତି, ସେମାନେ ସବୁବେଳେ ତାଙ୍କର ରାଇଟ୍ସରୁ ବଞ୍ଚିତ ହୋଇଥାନ୍ତି। ତେଣୁ ଏ ପ୍ରକାରେ ସମସ୍ତେ ଏଟା ପଦକ୍ଷେପ ନେବା ଉଚିତ ଆଉ ଚିଲିକାକୁ ସମ୍ପୂର୍ଣ୍ଣ ରୂପେ ଘେରିମୁକ୍ତ କରି ପ୍ରକୃତରେ ଯୋଉମାନେ ଫିସରମ୍ୟାନ ଅଛନ୍ତି ତାଙ୍କର ତାଙ୍କ ରାଇଟ୍ସଟାକୁ ଦବା ଉଚିତ।
ତେବେ ଏଇ ଯୋଉ କିଛି ପ୍ରକାର ମୁଷ୍ଟିମେୟ ଲୋକ ଅଛନ୍ତି ଯୋଉମାନେ ଏଇଭଳି କରୁଛନ୍ତି, ଯାହା ଷଡ଼ଯନ୍ତ୍ର, ଯାହା ଚକ୍ରାନ୍ତ ଦେଖିବାକୁ ମିଳୁଛି, ପ୍ରଶାସନ ଏଇ ଦିଗରେ ତାଙ୍କୁ ଠାବ କରିବାରେ ଏତିକି ମୁସ୍କିଲ କାହିଁ ଆସୁଛି?
ଦେଖନ୍ତୁ, ମୁସ୍କିଲ କିଛି ନାହିଁ ସରକାରଙ୍କ ପାଖରେ, କିନ୍ତୁ ମୁଁ ସେଟା ତ ମୁଁ କହିପାରିବିନି, କାରଣ ମୋର ଯେତିକି ଏ ଭିତରେ କାମ କରେ ଲ ଆଣ୍ଡ ଅର୍ଡର, ସେଇଟା ମୋର ପରଭ୍ୟୁରେ ନାହିଁ, ସେଇଟା ମୁଁ କହିପାରିବି ନାହିଁ। କିନ୍ତୁ ଏଇଟା ସେମାନଙ୍କୁ ନିହାତି ଦମନ କରିବା କଥା ଆଉ ଯୋଉମାନେ ଇଲିଗାଲ କାମ କରୁଛନ୍ତି ତାଙ୍କୁ ପୁରା ଦମନ କରିକି ଯୋଉଟା ଲିଗାଲ ସେଇଟା ହିଁ କରିବା କଥା, ଆଉ ଯୋଉଟା ସୁପ୍ରିମକୋର୍ଟ, ହାଇକୋର୍ଟ ଯୋଉଟା ଅର୍ଡର ଦେଇଛନ୍ତି ବା ଯାହା ଆମର ଅଛି ରୁଲ ଅନୁସାରେ ସେଇଟାକୁ ଠିକ ଭାବରେ କାର୍ଯ୍ୟ କରିବା ଉଚିତ ହବ।
ଧନ୍ୟବାଦ ଆଲୋଚନା ପାଇଁକି। ଆମ ସହିତ ସସ୍ମିତା ଲେଙ୍କା ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ, ଅତିରିକ୍ତ ମୁଖ୍ୟ ନିର୍ବାହୀ ସିଡିଏ। ଏବଂ ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ କରାଯାଉଛି, କିନ୍ତୁ ଯେଉଁମାନେ ଅସଲି ରହିଛନ୍ତି, ଯେଉଁମାନେ ଅସଲ ମତ୍ସ୍ୟଜୀବୀ ରହିଛନ୍ତି, ତାଙ୍କ ଅଧିକାର ମଧ୍ୟ ତାଙ୍କୁ ମିଳୁ, କିନ୍ତୁ କିଛି ମୁଷ୍ଟିମେୟ ଲୋକଙ୍କ କାରଣରୁ ଏଇଭଳି ଅଧିକାର ପାଇପାରୁନାହାନ୍ତି। ତେବେ ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ କରୁଛନ୍ତି ମତ୍ସ୍ୟଜୀବୀମାନେ ଏବଂ ରହିଛି ଯାହା ଦୀର୍ଘ ଦିନର ଦାବି ରହିଆସିଛି, ସେଇ ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ କରୁଛନ୍ତି ମତ୍ସ୍ୟଜୀବୀମାନେ। କିଛି ବେଆଇନ ରହିଛି ଚିଙ୍ଗୁଡ଼ି ଘେରି, ଯାହାକୁ ବର୍ତ୍ତମାନ ଚିହ୍ନଟ କରିବାର ରହିଛି, କିନ୍ତୁ ତା ମଝିରେ ପଶି ଆସୁଛନ୍ତି ମୁଷ୍ଟିମେୟ ଲୋକ ଏବଂ ତାଙ୍କ ଅଧିକାର ମଧ୍ୟ ମିଳିପାରୁନି ମତ୍ସ୍ୟଜୀବୀମାନଙ୍କୁ। ସେମାନେ ବିରୋଧ କରୁଛନ୍ତି ଏବଂ ଏହି ପ୍ରତିବାଦ ଦେଖିବାକୁ ମିଳିଛି ବାଲୁଗାଁରେ। ଆନ୍ଦୋଳନକୁ ଓହ୍ଲାଇଛନ୍ତି ମତ୍ସ୍ୟଜୀବୀମାନେ। ଦୀର୍ଘ ଦିନ ଧରି ଚିଙ୍ଗୁଡ଼ି ଘେରିକୁ ନେଇକି ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି।